ଗାଧଉଥିଲା, ସେ ତ ହଠାତ୍ ଆସିଲା, ଏଇଭଳିଆ ଟାଣିକିରି ତା ମା ହାତରୁ ନେଇଗଲା ଝାମ୍ପିକିରି। ଆଉ ମା ଟାଣୁଛି ଗୋଟେ ହାତ, ସିଏ ଟାଣି ତା ଅଣ୍ଟାକୁ ଧରିକି ଝିଙ୍କା ମାରିଛି, ସେ ତାର ପଳେଇଲା ନେଇକିରି। ତାପରେ ମା କହୁଛି, ମୋ ପୁଅ ମୋ ହାତରୁ ଖସି ପଡ଼ିଲା, ଖସି ପଡ଼ିଲା। ଉଣ୍ଡାଳିଲା ବେଳକୁ ଦେଖିଲା ତା ନାଞ୍ଜ ଯେତେବେଳେ ବାଜିଲା, କ'ଣ ନା କୁମ୍ଭୀର ନେଇଗଲା। ଆଉ କ'ଣ ଅଛି? ତାପରେ କିଛି 15 ମିନିଟ୍ 20 ମିନିଟ୍ ପରେ ଲୋକ 500 300 କାଣ୍ଡି ହେଇଗଲା ପରେ ତାପରେ କୁମ୍ଭୀର ବୁଡ଼େଇଥିଲା, ଉଠେଇଲା। ଉଠେଇଲା ଫେର 20 ମିନିଟ୍ ପରେ ଫେର ଥରେ ଉଠେଇଲା। ତାପରେ 15 ମିନିଟ୍ ପରେ ଉଠେଇଲା, ଉଠ ସିଧା କାମୁଡ଼ିକିରି ସେପଟ ଆଡ଼କୁ ନେଇଗଲା ନା ନରେନ୍ଦ୍ରପୁର ପଟକୁ। ତାପରେ ଲୋକ ସେ ପଳେଇଲେ, ଲୋକ ତାଙ୍କର ଏପଟେ ସବୁ କାଣ୍ଡି ହେଲେ, ଆଉ କ'ଣ ଅଛି? ତାପରେ ସେପଟରେ ଲୋକ 200 ଖଣ୍ଡ ଥିଲେ, ସିଏ ଯେଉଁ ଗୋଡ଼ା ଗୋଡ଼ି କଲେ, ସିଏ କ'ଣ କଲା, ଛାଡ଼ିଦେଲା। ଛାଡ଼ିଦେବା ପରେ ସିଏ ସେଇଠୁ କ'ଣ କଲେ, କୁମ୍ଭୀର ଅଲଗା ଆଡ଼କୁ ପଳେଇ ଯାଇଛି। ସେପଟ ଲୋକ ସେ ସବୁକୁ ଉପରକୁ ଉଠେଇ ଦେଇଥିଲେ, ଆମ ଏପଟୁ ଲୋକ ଯାଇକିରି ଆଣିଲେ, ଆଉ କ'ଣ ଅଛି?
କୁମ୍ଭୀର ଯେତେବେଳେ ଟାଣିକି ନେଲା, ସେତେବେଳେ ପୁଅର କ'ଣ ପ୍ରତିକ୍ରିୟା ଥିଲା? ତମେ ଆପଣ ଯାହା କହୁଥିଲେ ଯେ ଦିଦି ବଞ୍ଚା ବୋଲି ଗୋଟେ ଶବ୍ଦ ସେ କରୁଥିଲା, କ'ଣ ସେ ଘଟଣା ଥିଲା କହିଲେ?
ତା ଦିଦି ସେତେବେଳେ ଝାଡ଼ା ବସିକିନି ଆସିକିନି ପାଣି ସାରିବା ପାଇଁ ଆସିବ, ସେତେବେଳେ ଟାଣି ନେଇଗଲା। ତା ମା ସେତେବେଳେ ଉଠେ ବୁଡ଼େଇକିନି ଯେତେବେଳେ ଉଠେଇଛି, ଟାଣି ଘୋଷାରିକି ନେଇଗଲା। ତା ଦିଦି କହିବା, ପୁଅ କହିବା କଥା, ଦିଦି ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ତା ପୁଅ ତା ବୋଉ ଯେତେବେଳେ ଭାବିଛି ନା ସେ ବୋଧେ ଖସି ପଡ଼ିଛି, ଇଏ ତ ଲାଞ୍ଜ ଯେତେବେଳେ ଉଠେଇ ଦେଇଛି, କୁମ୍ଭୀର ତାକୁ ଟାଣି ନେଇଯାଇଛି। ସେତେବେଳେ ସେ ଚିତ୍କାର କରିଛି, ଦିଦି ମୋତେ ବଞ୍ଚାଅ ବଞ୍ଚାଅ। ତା ଦିଦି
କେତେ ହୃଦୟ ବିଦାରକ, ଯେତେବେଳେ ମା ହାତରୁ ପୁଅକୁ ଟାଣି ନେଇ ପଳେଇ ଯାଉଛି କୁମ୍ଭୀର। ହେଉଛି ସେଇ ନଈ, ମୁଁ ଟିକେ ଆଗେ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଜାଗା, ଆମେ ଯେଉଁ ଜାଗାରେ ଅଛୁ ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଏଇ ଜାଗାର। ଏଇ ଜାଗାରେ ହିଁ ସେ ଗାଧଉଥିଲେ। ହଠାତ୍ କୁମ୍ଭୀରଟି ଆସିଛି, ଟାଣିକି ନେଇଯାଉଛି ପିଲାକୁ। ସେ ସମୟରେ ବଞ୍ଚାଅ ବଞ୍ଚାଅ ଯେତେବେଳେ ଚିତ୍କାର କରାଯାଉଛି, ସେ ସମୟରେ ସେ କୌଣସି ପ୍ରକାର ବାଟ ନାହିଁ ଯେ କୁମ୍ଭୀର ହାତରୁ ନଈରୁ ମୁକୁଳିବା କଷ୍ଟକର। ଏବେ ବି ସେ କୁମ୍ଭୀର ଅଞ୍ଚଳ ଛାଡ଼ିକି ଯାଇନି, ନଦୀ କୂଳ ବିପଦ ସଂକୁଳ।